ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବାୟ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ତେ ନମୋ ନମଃ। ଓମ୍ ସର୍ବମଙ୍ଗଲେ ମଙ୍ଗଲିକେ ସିଦ୍ଧିସାଧିକେ ଶରଣଂ ଗୌରୀ ମାଗୋ ନାରାୟଣୀ ନମସ୍ତୁତେ। ମା ପରମସନ୍ତାଣୀ ଜଗଜ୍ଜନନୀ ଅଭୟା ବରଦାୟିନୀ, ରାଜେ ରାଜେଶ୍ୱରୀ ମଙ୍ଗଳମୟୀ ମଙ୍ଗଳକାରିଣୀ। ମୋ ବାବାଙ୍କ ପାଖାପାଖି ଅଛନ୍ତି ମୋ ମାତା। ହେ ମାତା, ଆପଣ ହିଁ ବର୍ଷା ମା। ହେ ବାବା ବରାଳ ବାଲୁଙ୍କେଶ୍ୱର, ହେ ବାବା, କେତେ କୁଆଡ଼େ ବାନା ବିଖ୍ୟାତ କରୁଛ ମଣିମା। ମଣିମା, ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମଣିମା। ଇଏ ହେଲେ ମୋ ବାବା ଅକର୍ମ କର୍ମଦାୟକ। ଯାହା କର୍ମ ନଥାନ୍ତି, ମୋ ବାବା ବରାଳ ବାଲୁଙ୍କେଶ୍ୱର ଭରି ଦିଅନ୍ତି। ଏଙ୍କର ହେଲା କାମନା ଲିଙ୍ଗ। ସିଦ୍ଧେଶ୍ୱରାୟତ ନୀଳକଣ୍ଠେଶ୍ୱରାୟତ ଭସ୍ମେଶ୍ୱରାୟତ ଦିଗମ୍ବରାୟତ ନମ ଶିତିକଣ୍ଠାୟତ ନମ। ଇଏ ହେଲେ ତୈଲକ ଚିନ୍ତାମଣି। ଏଙ୍କ ନାମ ଧରିବ ଯିଏ, ବିଷ ହବ ଯେ ପାଣି। ହେ ପ୍ରଭୁ, ଅକର୍ମ କର୍ମଦାୟକ, ଆପଣ ବର୍ଷା ମୋ ବାବା। ମୋ ବାବାଙ୍କ ପାଖରେ ଯେଉଁ ଭକ୍ତ ମାନସିକ କରିବେ, ମାନସିକର ନିୟମ ହେଲା ବିନା ପିଆଜ ରସୁଣ, ଆମିଷ, ପୋଡ଼ା, ପିତା, ଖଟା, ପରପାଗ, ଏ ଦ୍ରବ୍ୟମାନ ସବୁ ବନ୍ଦ। 21ଟା ଦିନ ମୋ ବାବାଙ୍କ ପାଖରେ ବଜ୍ରର ଗୁଆ ନଡ଼ିଆ ବସାଇ ବ୍ରତ କରିବେ। ଏଇ ପାଳନ ଆପଣ କଲେ 21ଟା ଦିନରେ ମୋ ବାବା ପରମ ପ୍ରୀତ ହେବେ, ଆପଣଙ୍କର କାମନା ସିଦ୍ଧ କରିବେ। ଇଏ ହେଲେ ସିଦ୍ଧେଶ୍ୱର। ମୋ ବାବାଙ୍କ ପାଖକୁ ଯେଉଁ ଭକ୍ତ ଆସିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣଙ୍କର କାମନା ସିଦ୍ଧ କରନ୍ତୁ। ଏ ହେଲେ ବରାଳ ବାଲୁଙ୍କେଶ୍ୱର। ଏ ହେଲେ କାମନା ଲିଙ୍ଗ, ଏଙ୍କ ପାଖରେ କାମନା ସିଦ୍ଧ ହେବ। ହଁ, ମୋ ବାବାଙ୍କ ପାଖରେ, ମୋ ବାବାଙ୍କର ହେଲା ଗୋଟେ ଜଳପ୍ରିୟ ଲାଗି, ଜଳପ୍ରିୟ। ଆପଣଙ୍କ ଖୁସିରେ ଆପଣ ଯେତେ ଜଳ ଢାଳି ପାରିବେ। ଯେକୌଣସି ମାନସିକ ପାଇଁ ଆପଣ ଗୁଆ ନଡ଼ିଆ ବସେଇ ପାରିବେ, କିନ୍ତୁ ଗୁଆ ନଡ଼ିଆ ବସିବା ଆଗରୁ ଏଇସବୁ ଦ୍ରବ୍ୟମାନ ବନ୍ଦ କରିବେ। କାହିଁକି ନା କଥାର ଅଛି, ଭାବକୁ ତ ନିକଟ, ଅଭାବକୁ ଦୂର। ମୋ ପ୍ରଭୁଙ୍କ ସହିତ ଯେ ଭାବ ଲଗେଇବ, ମୋ ପ୍ରଭୁ ଆପେ ଆପେ ତାର ନିକଟକୁ ପଳେଇ ଆସିବେ, ତା କାମନା ସିଦ୍ଧ କରିବେ। ହେଲେ ହର ହର ମହାଦେବ ବରାଳ ବାଲୁଙ୍କେଶ୍ୱର। ହେ ଶମ୍ଭୁ।